ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। କାର ଚାଳକଙ୍କ ଭାରସାମ୍ୟ ହରାଇ ଜଣେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଧୀନରେ ଥିବା ସାନ୍ତନଗର ଓ ନୁଆପାରା ରାସ୍ତା ମଝିରେ। କାରର ଭାରସାମ୍ୟ ହରାଇ ଜଣେ ଯୁବକଙ୍କ ସହ ପିଟି ହେବା ଫଳରେ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ କିବେଗଙ୍ଗା ଆଦିବାସୀ ଗ୍ରାମର ପିଲାରାମ ହରିଜନଙ୍କ ସାନ ପୁଅ ସୁରେଶ ହରିଜନ କିଛି କାମ ଯୋଗେ ରାଇଘର ଯାଉଥିବା ସମୟରେ ନୁଆପାରା ଛକ ନିକଟରେ ଏକ କାର ଉଚ୍ଚ ଗତିରେ ଆସୁଥିବା ବେଳେ ସୁରେଶ ହରିଜନଙ୍କ ସହ ଧକ୍କା ହୋଇ ଘଟଣାସ୍ଥଳରୁ ଚମ୍ପଟ ମାରି ଯାଇଥିବା ସମୟରେ ରାସ୍ତାରେ ପୋଲିସ ଚେକିଂ ଚାଲୁଥିବା ସମୟରେ ପୋଲିସ ହାତରେ ଧରାପଡ଼ି କାର ସହ କାର ଚାଳକଙ୍କୁ ଥାନାରେ ନେଇ ଅଟକ ରଖିଥିବାର ଦେଖିବାକୁ ମିଳିଛି। ଅନ୍ୟପଟେ ଯୁବକଙ୍କୁ ଆମ୍ବୁଲାନ୍ସ ଯୋଗେ ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଠାଯାଇଥିଲା। କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଅନୁରାଗ ଟିଭି।